ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ତୃପ୍ତି ସଂଚିତାଙ୍କୁ ସମ୍ବର୍ଦ୍ଧନା। 2024-25 ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷାରେ କଟକ ସଦର ଅନ୍ତର୍ଗତ 42 ମୌଜାର ଦ୍ୱିତୀୟ ସର୍ବୋଚ୍ଚ 537 ନମ୍ବର ପ୍ରାପ୍ତ କରିଥିବା ଶ୍ରୀ ସରସ୍ୱତୀ ବିଦ୍ୟାମନ୍ଦିର ଶ୍ରୀରାମ ବିଦ୍ୟାଳୟର ଛାତ୍ରୀ ପାଟଣା ଗ୍ରାମର ତୃପ୍ତି ସଂଚିତା ଆଚାର୍ଯ୍ୟ, ପିତା ତ୍ରିନାଥ ପ୍ରସାଦ ଆଚାର୍ଯ୍ୟ ଓ ମାତା ସ୍ମିତାରେଖା ଆଚାର୍ଯ୍ୟଙ୍କୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ନିଜର ସଫଳତା ପାଇଁ ତୃପ୍ତି ସଂଚିତା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜର ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ଅନୁଷ୍ଠାନର ମହାସଚିବ ରୁଦ୍ରନାରାୟଣ ଦାସ, ସଭାପତି ସରୋଜ ନଳିନୀ ପରିଜା, ଉପସଭାପତି ଉପେନ୍ଦ୍ର ବାରିକ, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ସଭାରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ପ୍ରଫେସର ଖାଲିକୁଜ୍ଜମାନ ଖାଁ ଓ ଅନ୍ୟ ଅତିଥିମାନେ, ଆଦର୍ଶ ଶିକ୍ଷକ ମିହିର ରଞ୍ଜନ ନାୟକ, ଶିକ୍ଷକ ସନ୍ତୋଷ କୁମାର ଭୋଇ, ସାମ୍ବାଦିକ ଅଫସର ଅଲି ଖାଁ, ରଜତ କୁମାର ମହାନ୍ତି, ଉମାକାନ୍ତ ଜେନା ପ୍ରଭୃତି ଉପସ୍ଥିତ ଥିଲେ।
ନାରାୟଣ ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମର ମୁଁ ବାସିନ୍ଦା। ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ 90-91ରୁ ଏଇଟା ଗଢ଼ାଯାଇଛି। ଏହାର ଆଭିମୁଖ୍ୟ ହେଲା ଯାହାର ଯାହା ପ୍ରତିଭା ଅଛି ଗରିବଙ୍କୁ ଅନ୍ନବସ୍ତ୍ର ଦେବା, ଯିଏ ପିଲାମାନେ ପାଠ ପଢ଼ି ପାରିନଥିବେ ତାକୁ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର ଏ କାମ ନିଜସ୍ୱ ଇଏରେ କରାଯାଉଛି। ସମସ୍ତେ ଭାବନ୍ତି ବର୍ତ୍ତମାନ ଦେଖନ୍ତୁ ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କରନ୍ତୁ, ଲୋକମାନଙ୍କ ଆଟିଚ୍ୟୁଡ଼ ଏ ପ୍ରକାର ହେଇଯାଇଛି, ସମସ୍ତେ କହିବେ ଏ ଗୋଟେ NGO କରି ଅମୁକ କରି ଏଠୁ ସେଠୁ ପଇସା ଆଣି ଆମେ ଯେତିକି କରୁଛି, କିନ୍ତୁ ଏ ଅନୁଷ୍ଠାନ ତାହା ନୁହଁ।
ଦୟାନିଧି ଆଜି ଯେଉଁ ହାତକୁ ନେଇକି ଯେଉଁ ପ୍ରତିଭାର ପୂଜନୀୟଟେ କଲେ, ଆଜି ବହୁ ଗର୍ବରେ ଅଛନ୍ତି।
ଆଜ୍ଞା ଆଜ୍ଞା,
କିନ୍ତୁ ଏଇ ଗର୍ବ ପଛରେ ବାପା ମାଆଙ୍କର ଆଶୀର୍ବାଦ ଥାଇପାରେ କିମ୍ବା ଗୁରୁଜନଙ୍କ ଆଶୀର୍ବାଦ, କିନ୍ତୁ ପିଲାଟି ଉପରେ ଯେଉଁ ଆଶୀର୍ବାଦଟି ଢାଳିଦେଲ, କ'ଣ କହିବେ ଆଗାମୀ ଦିନ ତା ପାଇଁ?
ଶୁଣନ୍ତୁ, ଆଗାମୀ ଦିନରେ ମୁଁ ଏତିକି କହୁଛି, ଭଗବାନ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ସିଏ ହେଉଛି ଆଜି ପଟଣା ଗାଁର ଗର୍ବ ଗୌରବ, ପଟଣା ଗାଁ ନାଁ ରଖିଛି। ଭବିଷ୍ୟତରେ ବାପା ମାଆଙ୍କ ନାଁ ରଖିବା ସହିତ ପଟଣା, କଟକ ସଦର, ସାରା ଓଡ଼ିଶା ଯେମିତି ନାଁ ରଖିବ ସେମିତି କରିକିରି।
ଆଜି ଦୟାନିଧି ଦୁଇଟି ପିଲାଙ୍କୁ ସମ୍ବର୍ଦ୍ଧିତ କରୁଛି। କାଲି ସକାଳେ ସାରା ରାଜ୍ୟରେ ପ୍ରତିଭା ପୂଜନ କରିବା ପାଇଁ କ'ଣ ଚେଷ୍ଟା ରଖିଛି?
ଏ ଅନୁଷ୍ଠାନଟି ଆପଣ ବିଶ୍ୱାସ କରିବେନି, ଏ ଅନୁଷ୍ଠାନଟି ଗଢ଼ା ହେଇଛି ଜେଜେ ଆମର ଜମିଦାର ଥିଲେ, ଜମିଦାରୀ ଉଠିଗଲା, ତାପରେ ଗୋଟାଏ ପିଢ଼ି ପଡ଼ିଲେ ଗୋଟାଏ ପିଢ଼ି ଉଠନ୍ତି, ବାପା ଦରିଦ୍ର ହେଇଗଲେ। ସେ 5 ପୁଅ 2 ଭଉଣୀକି ଆପଣ ବିଶ୍ୱାସ କରିପାରିବେନି, ଚିରା ଲୁଗା ଖଣ୍ଡେ ସିଲେଇ କରି ପିନ୍ଧିକିରି ଯାଇକିରି କଟକ ଯାଇକି ଆମକୁ ସବୁ ମଣିଷ କରିଛନ୍ତି। ଲାଷ୍ଟକୁ ସେ ଆମକୁ କହିଯାଇଛନ୍ତି, ଦେଖ ଆମେ ଯେମିତି ଭଗବାନଙ୍କ ଆଶୀର୍ବାଦରୁ ତୁମେ ସବୁ ମଣିଷ ହେଇଗଲ, ତୁମେ ଗୋଟିଏ କାମ କରିବ, ଯଦି ବାପ ଜେଜେଙ୍କର କୀର୍ତ୍ତି ରଖିବାକୁ ଚାହୁଁଛ ତାହେଲେ ତୁମେ ଗୋଟିଏ ମାସର ଦରମା ଭାବିବ ତୁମେ ପାଇନ, 11 ମାସର ଦରମା ପାଇଛ ଗୋଟିଏ।
ଶେଖ କଲିମୁଲ୍ଲା, ଏ ଦୟାନିଧି ପ୍ରତିଭା ପ୍ରତିଷ୍ଠାନର ବିକାଶ ପ୍ରତିଷ୍ଠାନର ଉପଦେଷ୍ଟା ଏବଂ ଏ ବଳିଶ ମୌଜା ବାସିନ୍ଦା ମଧ୍ୟ।
ସାର୍, କ'ଣ କହିବେ, ଆଜିର ପ୍ରତିଭା ପୂଜନରେ କେତେ ବ୍ୟତିକ୍ରମ ନାହିଁ। ଆଜି ଯେଉଁ ପ୍ରତିଭାଟି ଦେଖିଲେ, କ'ଣ ଆଜି ଯେଉଁ ମାନେ ସରକାରୀ ବିଦ୍ୟାଳୟ ପାସ୍ ଯେଉଁ ପାସ୍ ହାର ଭିତରେ ଆଜି 42 ମଞ୍ଚ ଭିତରେ ଦେଖିଲେ ପିଲାଟି, କ'ଣ ଲାଗିଲା?
ନିଶ୍ଚିତ ଭାବେ ଯେହେତୁ ବଳିଶ ମୌଜା ହଉ, ସଦର ହଉ, ଓଡ଼ିଶା ହଉ ବା ଭାରତବର୍ଷ ହଉ, ପ୍ରତ୍ୟେକ ପିଲା ଗୋଟେ ଶିକ୍ଷକ ଆଖିରେ ଗୋଟେ ଛାତ୍ର ବା ଛାତ୍ରୀ। ତେଣୁ।
ପ୍ରସାଦ ଆଚାର୍ଯ୍ୟ, 42 ମୌଜା ଭେଣ୍ଟକାର ପଟଣା ହେଉଛି ମୋ ଘର।
ଅନେକ ଆଶା ବା ଆକାଂକ୍ଷା ଭିତରେ ହସ ଟିକେ ଦେଖିଲୁ ଆମେ। ଏ ହସ ପଛରେ ଅଛି ଝିଅର ହାତ।
ଆଜ୍ଞା ସାର୍,
କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ନିଶ୍ଚୟ ସାର୍, ସେ ବହୁତ ଖୁସି ସାର୍। ଇଏ ତ ମୋ ଝିଅ ନୁହଁ, ମୋ ପୁଅ। ଖାଲି ମୋ ପୁଅ ନୁହଁ, ଆଜି ସେ ପଟଣାର ପୁଅ, ଆମ 42 ମୌଜାର ପୁଅ ହେଇକି ଦେଖେଇଛି ସମସ୍ତଙ୍କୁ।
କ'ଣ କହିବେ, ସେଇ ଯେଉଁ ପିଲାମାନଙ୍କୁ ଛାଡ଼ି ଯାଇଛନ୍ତି ତା ତଳ ଶ୍ରେଣୀର ପିଲାମାନେ, କ'ଣ ଦିଗ୍ଦର୍ଶନ ରହିବ ଆପଣଙ୍କର?
ସେମାନେ ନିଶ୍ଚୟ ପରିଶ୍ରମ କରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ତାଙ୍କ ପାଖରେ ଅଛି, ସେମାନଙ୍କୁ ମାନନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ବାସ୍ ନିଶ୍ଚୟ ଆଗକୁ ଯିବେ।
ଦୟାନିଧି ଫାଉଣ୍ଡେସନ ଆଜି ଆପଣଙ୍କ ଘରେ ପହଞ୍ଚି ଯେଉଁ ପୂଜ୍ୟ ପୂଜନୀୟର ଅଭାବ ସୃଷ୍ଟି ଦେଖିଲେ, ଦେବା ଦେଖିଲେ, ଏତେ ମହତ କାର୍ଯ୍ୟ, ତାଙ୍କ ଅନୁଷ୍ଠାନ ପ୍ରତି କ'ଣ ରହିବ ଦିଗ୍ଦର୍ଶନ?
ଆଜ୍ଞା, ବହୁତ ଯେତେ ପ୍ରଶଂସା କଲେ ବି କମ୍ ହେବ। ଖାଲି ଆଜି ଏତିକିରେ ସେ ସୀମିତ ନୁହନ୍ତି, ମୋତେ ଭାରି ଖୁସି ଲାଗିଲା ଯେ ତାଙ୍କ ଘରେ ସେ ଯେଉଁ ମାନେ ପୂର୍ବପୁରୁଷମାନଙ୍କର ଫଟୋ ରଖି ଯେଉଁ ପୂଜାଟି କରୁଛନ୍ତି, ତ ଏଇଟା ବହୁତ ବଢ଼ିଆ। ଯେ ଏମିତି ବହୁତ ମାନେ କୌଣସି ଗାଁରେ ମୁଁ ଦେଖିବାକୁ ମିଳେନି କି ଏମିତି ଆମ ଏଣ୍ଟାୟାର ଓଡ଼ିଶାରେ ବି ଦେଖିନି ଯେ ଯେଉଁମାନେ ପୂର୍ବପୁରୁଷମାନଙ୍କୁ ଏମିତି ଭାବରେ ପୂଜା କରୁଛନ୍ତି।
ବୃତ୍ତି ଶିକ୍ଷକତା। ଆଉ ମୁଁ
ସାର୍, ଆପଣ ଦେଖିଲେ ଆଜି ପୂଜ୍ୟ ପୂଜନୀୟର କିଛି ଇଏ ନାହିଁ, କିନ୍ତୁ ଏଇ ପ୍ରେରଣା ବାପା ମାଆଙ୍କର ହଉ, ଗୁରୁଦେବଙ୍କର ହଉ, ଏ ପିଲାଟିକୁ କ'ଣ ଆଶୀର୍ବାଦ କରିବେ?
ନା ଏତେ ତ ପିଲାର ବାପା ମା', ତାଙ୍କ ଟିଚର୍, ସ୍କୁଲ ତିନି ଜଣଙ୍କର ବହୁତ ଅବଦାନ ରହୁଛି। ଆମେ ତ କେବଳ ଖାଲି ଗୋଟେ ଶୁଣିଲୁ ଯେ ଆମର 42 ସ୍ତରରେ ଗୋଟେ ପିଲା ଯାହା ହଉ ମାଟ୍ରିକରେ ଅଧିକ ନମ୍ବର ରଖି ସେକେଣ୍ଡ ପୋଜିସନ୍ ଅଛି, ନିଜକୁ ବହୁତ ଗର୍ବ ଲାଗିଲା। ମୁଁ ଜାଣିନଥିଲି ଯେ ତ୍ରିନାଥ ଝିଅ ମାଟ୍ରିକ ଦେଇଛି।
ଇଲେକ୍ଟ୍ରୋନିକ୍।
ମୋ ନାଁ ତୃପ୍ତି ସଂଚିତା ଆଚାର୍ଯ୍ୟ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀରାମ ଦଧିଭବନପୁରର ଦଶମ ଶ୍ରେଣୀର ଜଣେ ଛାତ୍ରୀ ଥିଲି।
ଯେତେ ସ୍କୁଲ ଅଛି, ସେ ସରସ୍ୱତୀ ଶିଶୁ ମନ୍ଦିର ଆଗ ଧାଡ଼ିରେ ଅଛି, ୟାର ପଛରେ କାରଣ କ'ଣ ଅଛି?
ପ୍ରଥମ କଥା ହେଲା, ସବୁ ଯେତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଲା, ଯେତେ ବି ସବୁ ପ୍ରାଇଭେଟ୍ ସ୍କୁଲ ରହିଲା, ସେ ସ୍କୁଲର ଗାଇଡ଼ାନ୍ସ ସବୁଠୁ ଭଲ। ଟିଚର୍ ମାନେ ଦାୟିତ୍ୱ ନିଅନ୍ତି ପିଲାମାନଙ୍କର, ନିଜେ ତାଙ୍କୁ ବହୁତ ଗାଇଡ଼ରେ ପାଠ ପଢ଼ାନ୍ତି, ତା ସହିତ ପିଲାମାନଙ୍କୁ ମାନେ ପ୍ରକୃତ ବିଦ୍ୟାର ଅର୍ଥ କ'ଣ ବୁଝାଇଥାନ୍ତି। ସେଥିଲାଗି ସବୁବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗରେ ରହେ।
କେତେ ପରସେଣ୍ଟ ରଖିଥିଲେ ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ 89.5% ରଖିଛି। ମୁଁ ଯେତିକି ସମୟ ବି ପାଠ ପଢ଼େ, ମନ ଦେଇକି ପାଠ ପଢ଼େ। ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ, କିନ୍ତୁ ଯେତିକି ସମୟ ବସିବି ମନ ଦେଇକି ପାଠ ପଢ଼େ।
କାହାର ପ୍ରେରଣା ବା କାହାର ସଦିଚ୍ଛାରେ ଏତେ ବାଟ ଆସିଛ ବୋଲି ମନେ ରଖୁଛୁ?
ମୁଁ ମୋ ବିଦ୍ୟାଳୟ, ତା ସହିତ ମୁଁ ଯେଉଁ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିଲି, ନ୍ୟୁ ଲାଇଟ୍ ଇନଷ୍ଟିଚ୍ୟୁସନ୍, ତା ପାଇଁ ମୁଁ ଏତେ ଆଗକୁ ଆସିପାରିଛି।
ଆଜି ଦୟାନିଧି ବା ବିକାଶ, ପ୍ରତିଭା ବିକାଶ ଆଜି ପୂଜନୀୟ କଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
କ'ଣ କହିବ, ସେ ଅନୁଷ୍ଠାନ ପ୍ରତି କ'ଣ ରହିବ ତୁମର?
ପ୍ରଥମ କଥା, ସେ ଅନୁଷ୍ଠାନ ଏତେ ପିଲାମାନଙ୍କୁ ଆଗକୁ ଯିବା ପାଇଁ, ତାଙ୍କ ଭବିଷ୍ୟତରେ ଏତେ ମଙ୍ଗଳ କାମନା ପାଇଁ ଏତେ ପ୍ରାର୍ଥନା କରୁଛି, ତା ସହିତ ତାଙ୍କୁ ଶୁଭେଚ୍ଛା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।